ନମସ୍କାର ଓଡ଼ିଶା। ଆଜି ହେଉଛି ଫେବୃଆରୀ 9 ତାରିଖ, ଗୁରୁବାର। ତ ଚାଲନ୍ତୁ ଜାଣିବା ଆଜିର ମେଷ, ବୃଷ, ମିଥୁନ, କର୍କଟ ରାଶିଫଳରେ କ'ଣ ସବୁ ଅଛି ଆଉ ଆଜି ଦିନଟି ସେମାନଙ୍କର କେମିତି କଟିବ। ତ ପ୍ରଥମେ ଆମେ ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି ମଙ୍ଗଳ ଜନମଙ୍ଗଳ କାର୍ଯ୍ୟ କରି ଜନପ୍ରିୟତା ଅର୍ଜନ କରିପାରନ୍ତି। ସଦାସର୍ବଦା ସତ୍ୟକୁ ବ୍ରତ ଭାବରେ ଗ୍ରହଣ କରିପାରନ୍ତି। ଉପକାରୀଙ୍କ ଠାରୁ ଉପକୃତ ଜଣାଇ ନିଜର ମନ ମହାନତାର ନିଦର୍ଶନ ହେବେ। ତ ଚାଲନ୍ତୁ ଏବେ ବୃଷ ରାଶିର ରାଶିଫଳ ବିଷୟରେ ଜାଣିବା। ସତ୍କର୍ମରେ ଜଡ଼ିତ ହୋଇପାରନ୍ତି। ପତ୍ନୀଙ୍କ ଅଭୀଷ୍ଟ ସିଦ୍ଧି କରିବାରେ ପାରଙ୍ଗମ ହେବେ। ପ୍ରତ୍ୟେକ କାର୍ଯ୍ୟରେ ମିତ୍ରତା ମାନଙ୍କ ସହାୟତା ମିଳିବ। ସତ୍ୟ ଉପରେ ପର୍ଯ୍ୟବସିତ କୁଳଧର୍ମ ରକ୍ଷା କରିହେବ। ତ ଚାଲନ୍ତୁ ଜାଣିବା ଏବେ ମିଥୁନ ରାଶିର ବ୍ୟକ୍ତି ଏବେ ଆଜିର ଦିନଟି କେମିତି କଟିବ। ତ ପୁଣ୍ୟବାନ ହେବେ। ପ୍ରଭୃତ ବିଦ୍ୟାର ଅଧିକାରୀ ହୋଇପାରନ୍ତି। କୀର୍ତ୍ତିମାନ ହେବେ। ଉତ୍ତମ ବକ୍ତା ଭାବେ ଢେର ସୁନାମ ଅଧିକାର ହୋଇପାରନ୍ତି। ଚିତ୍ତ ପ୍ରସନ୍ନ ରହିବ। ଜନ ପ୍ରଫୁଲ୍ଲ ଭାବରେ ପରିବାର ଭର୍ତ୍ତାକର୍ତ୍ତା ହେବେ। ତ ଏବେ ଚାଲନ୍ତୁ ଆମେ କର୍କଟ ରାଶି ବିଷୟରେ କଥା ହେବା। ତ ଆଜି ତାଙ୍କର ଦିନଟି କେମିତି କଟିବ? ବିବିଧ ଧନଯୁକ୍ତ ହୋଇପାରନ୍ତି। ତ୍ୟାଗଶୀଳ ହୋଇପାରନ୍ତି। ମତିମାନ ହେବେ। ଚଞ୍ଚଳ ମନ ହେବ। ହୃଷ୍ଟଚିତ୍ତ ଓ ଲଜ୍ଜା ହେବେ। ପୁତ୍ର ସୁଖ ମିଳିବ। ରାଜପ୍ରସାଦ ସ୍ୱରୂପ ସୁଖଚର୍ଯ୍ୟା ଭୋଗ କରିପାରନ୍ତି। ତ ଆପଣମାନେ ଯଦି ଏଇ ରାଶିଫଳଟି ଭଲ ଲାଗିଥାଏ, ତାହେଲେ ଆଗାମୀ ଆଉ ଗୋଟେ ଭିଡ଼ିଓରେ ନେକ୍ସଟ ରାଶିଫଳ ଗୁଡ଼ିକ ଦେଖିପାରିବେ।